ନଥିଲେ ଆଜ୍ଞା କେବେ ସମାଧାନ ହେଇପାରେ ନା। ଯାହା ଉପରେ କୃପା ନାହିଁ, ତା ଉପରେ କେତେବେଳେ ତାହା ସମାଧାନ ହେଇପାରିବନି। କାହିଁକି? ଏହା ହିଁ ଆପଣମାନଙ୍କର କୃପା ଏବଂ ମା ବୀଣାପାଣିଙ୍କର କୃପା। କାହିଁକି କଥା କହିଲି, ଆପଣମାନେ ବିଚାର କରନ୍ତୁ। ସୁନ୍ଦର କଥା ପଦେ ଆପଣମାନଙ୍କୁ ଦେଇ କବି ସମ୍ରାଟ ଏଭଳି ଲେଖନୀ ଚାଳନା ହେଲା। ମା ବାଗବାଦିନୀ ବୀଣାପାଣିଙ୍କର ଏଭଳି ଅମୀୟ ଗନ୍ତାଘର ଭିତରୁ ଶବ୍ଦର ଲହରୀ ଝରି ଆସିଲା। ଆମ ସମାଜ ତାଙ୍କୁ କବି ସମ୍ରାଟ ଉପାଧି ଦେଲେ। ଗୋଟିଏ ରାଜ୍ୟର ରାଜା, କିନ୍ତୁ ମୁଁ ଏଭଳି ଜଣେ କବି ଆଣିଛି ଆପଣମାନଙ୍କର ଗଣ କବି, ଅର୍ଥାତ ଯେଉଁଭଳି ଭାବରେ ଗଣ ଦେବତା ଏ ପୁଅ, ସେଇଭଳି ଭାବରେ ଗଣକବି ସମସ୍ତଙ୍କ ପାଇଁ ଯେ ହେଉଛନ୍ତି ଆଦରଣୀୟ। କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ଗଣକବି ବୈଷ୍ଣବ ପାଣିଙ୍କ କଥା ମନେ ପଡ଼େ। ସେଇ ଗଣକବି ବୈଷ୍ଣବ ପାଣିଙ୍କର ଲିଖିତ ଗୋଟିଏ ପଦ ଆପଣମାନଙ୍କୁ ଦେଇଛି ବାବୁରେ। ତାରି ଦେହରେ ଆଜିର ବିଷୟବସ୍ତୁ କେତେ ଗୁଡ଼ିଏ କଥା ନାଇଁ, ସୁନ୍ଦର କଥା ବୋଲେ କହିଲେ, ଯାହା କରିଗଲେ ଦୁନିଆ ଭାବିବ, ତାହା ଯାଇଥାଅ କରି, ମରିଯିବୁ ଯେବେ କାନ୍ଦିବେ ସରବେ, ନୟନୁ ବୁହାଇ ବାରି। ଅର୍ଥାତ ଯଦି ଗଲା ପରେ ଯେଉଁଭଳି ଭାବରେ ନୟନରୁ ଦିଧାର ଲୋତକ ଝରି ପଡ଼ିଲା, ଆରେ ଲୋକେ କହିଲେ ଆମ ଜୀବନଟା ସାର୍ଥକ ହେଇଗଲା। ନାଇଁ ଆଜ୍ଞା, ସମସ୍ତେ ସଂସାରକୁ ଆସିଛନ୍ତି, ଦିନେ ନା ଦିନ ଆମେ ଯିବା। କିନ୍ତୁ ଯିବା ପୂର୍ବରୁ ଏଭଳି କିଛି କର୍ମ କରିବାର ଆବଶ୍ୟକତା ଅଛି। କାହିଁକି? ଯଦି ଆମେ କିଛି କର୍ମ କରିବା, ଚିରଦିନ ପାଇଁ ଅମରତ୍ୱ ଲାଭ କରିବା ବାବୁରେ। ତେଣୁ ଏବେ ବି ସୁଦ୍ଧା ମୁଁ କହିଛି ଆପଣମାନଙ୍କୁ, ପୂର୍ବସୂରୀ ମାନଙ୍କର କଥା ମନେ ପଡ଼ିଗଲେ ଆଖିରୁ ଦୁଇ ଧାର ଲୋତକ ଝରି ପଡ଼େ। କାହିଁକି? ଗାନ୍ଧୀ ଗୋପବନ୍ଧୁ ଆମେ ସମସ୍ତେ ଆଜ୍ଞା ଭଡା ଘରେ ଅଛି ନାଇଁ? ଏଠି କିଏ କହିପାରିବ କି ନିର୍ଦ୍ଦିଷ୍ଟ ଘର ମୋର?
ଆଉ କଣ ପଇସା ଖର୍ଚ୍ଚ କରିକି ମୋର ନୁହଁ?
ତଥାପି ଆମେ ଯୋଉଠି ବର୍ତ୍ତମାନ ଉପସ୍ଥିତ ଅଛେ, ଦଧିବାମନଙ୍କର ମନ୍ଦିର ବାବୁରେ, ମନ୍ଦିର ଚାରିପଟ ପାର୍ଶ୍ୱରେ ବା ସେବକ ମାନଙ୍କ ଘର। ମା ଲୋ, ମା କହୁଥିଲେ, କହିଲେ ଆଜି ଗୋଟେ ଭଲ କଥା କଣ ଟିକେ କହିଲା, ଆମେ ଶୁଣିବୁ। ମୁଁ ବୁଢୀ ଲୋକ, ଯାହାକୁ ଆପଣମାନେ ଗାଁରେ ସମସ୍ତେ ଆଇ ବୋଲି ଡାକୁଛନ୍ତି, ଆମେ ବି ଆଇ ଡାକିଲେ ମନ ଦୁଃଖ କରିବେନି ତ? ଆଚ୍ଛା ହଉ। ମା ଆଜି ଆମ ପାଖରେ ବସିଥିଲେ, ମା ଯାଇ କେତେ ଗୁଡ଼ିଏ କଥା କହିଲେ, ଭଲ ଲାଗିଲା। କହିଲେ, ପୁଅ, ଗାଁରେ ଆମକୁ ସମସ୍ତେ ମତେ ଆଇ ବୋଲି ଡାକନ୍ତି। ମୁଁ ଭାବୁ, ଯଦି ସମସ୍ତେ ଆପଣଙ୍କୁ ଆଇ ବୋଲି ଡାକୁଛନ୍ତି, ତାହେଲେ ଆମେ ଆଇ ବୋଲି ଡାକିଲେ କଣ ହବ? ଯଦି ଜାତୀୟ ପିତା ମହାତ୍ମା ଗାନ୍ଧୀ ଉନ୍ନତିର ପଥରେ ଥାଏ। ତେଣୁ ଏଥିପାଇଁ କହିବାର ତାତ୍ପର୍ଯ୍ୟ ଆପଣମାନେ ବିଚାର କରନ୍ତୁ। ଏବେ ଗୁରୁ ଯେତେବେଳେ ଶିଷ୍ୟମାନଙ୍କୁ ଆଜ୍ଞା ଶେଷ ବେଳେ ଚିନ୍ତା କଲେ, ପିଲାମାନେ, ଗୋଟେ କାମ କର, ବର୍ତ୍ତମାନ ମୋର ସମୟ ସରିଗଲାଣି, ମୁଁ କିଛି ତୁମକୁ ଅନ୍ତିମ ଉପଦେଶ ଦେବି। ଏବେ ତ ମୋର ସମୟ ସରିଯାଉଛି, ମୁଁ ଇହଧାମ ତ୍ୟାଗ କରିବା ପୂର୍ବରୁ ତୁମମାନଙ୍କୁ କିଛି ଅନ୍ତିମ ଉପଦେଶ ଦେବି। ଶିଷ୍ୟମାନେ ସମସ୍ତେ ରୁଣ୍ଡ ହେଇଗଲେ। କାରଣ ଆପଣମାନେ ତ ଅନୁଭବ କରୁଛନ୍ତି, ସଂସାରରେ ତିନି ପ୍ରକାର ବ୍ୟକ୍ତି ଥାନ୍ତି ଆଜ୍ଞା, ମଲା ବେଳେ ତିନି ପ୍ରକାର କର୍ମ କରନ୍ତି।
ତିନିଟା କର୍ମ କଣ?
ନା, ଆମେ ସଂସାରରେ ତିନି ପ୍ରକାର ଲୋକଙ୍କୁ ଦେଖେ।
ତିନି ପ୍ରକାର।
ଜଣେ ହେଲେ ଉତ୍ତମ, ଆଉ ଜଣେ ହେଲେ ମାନେ ସାତ୍ବିକ, ରାଜସିକ ଏବଂ ତାମସିକ।
ତାମସିକ।
ତ ଯେଉଁମାନେ ସାତ୍ବିକ ବ୍ୟକ୍ତି, ସେମାନେ ସଂସାରରେ ଚିନ୍ତା କରନ୍ତି, ବାବା, ଦୁନିଆ ଅସତ୍ୟ, ମରିବାକୁ ବସିଲେଣି, ପିଲାମାନେ ପାଖରେ ବସିଛନ୍ତି, ପିଲାମାନଙ୍କୁ ବୁଝେଇବେ, କହିବେ, ପିଲାମାନେ, ସଂସାରରେ ଧର୍ମ ହେଲା ସତ୍ୟ ଆଉ ସଂସାରରେ ସବୁ ଅସତ୍ୟ। ତେଣୁ ତୁମେମାନେ ଉଚିତ ପଥରେ, ସତ୍ ପଥରେ ଯାଅ, ଦୁନିଆ ଦାଣ୍ଡରେ ବଞ୍ଚି ରହିବ। ରାଜସିକ ଲୋକ ଚିନ୍ତା କରନ୍ତି, ପୁଅ, ସଂସାରରେ ଧର୍ମ କରିବ ସତ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଯଦି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ତାହେଲେ କିଛି ପ୍ରକୃତରେ ଶରୀରକୁ ଟିକେ ଚିନ୍ତା ଚେତନା ଭିତରେ ରଖ, ତାପରେ ଧର୍ମ ସାଧନ କରିବ। କିଛି ତାମସିକ ବ୍ୟକ୍ତିମାନେ ଥାନ୍ତି, ସେ ଆଜ୍ଞା ମରିଗଲା ବେଳେ କଣ କହନ୍ତି? ଆରେ, ମୁଁ ତ ଯାଉଛି, ସଂସାରରେ ଆଉ ଗୋଟେ କ୍ରିୟାଟେ ଲଗେଇ ଦେଇକି ଯାଇଛି।
ଶେଷ ସମୟ ଆସି ପହଞ୍ଚିଲାଣି, ବୁଢା କଣ୍ଠାଗତ ହେଲାଣି, ଏବେ ପ୍ରାଣ ଅଳ୍ପ ସମୟ ଭିତରେ ଯିବ।
ଚାଲିଯିବ।
ପିଲାମାନେ ପଚାରୁଥିବେ, ବାପା ତ ତମେ ଯାଉଛ, ଆମେ କଣ କହିଦେଇକିରି ଯା।
ଭଲ କଥା କଣ କହ ବାପା।
ବୁଢା ତ ତାମସିକ ଲୋକ। ବୁଢା ଏମିତି ଗୋଟେ ପିଇନି ପିଲାମାନଙ୍କୁ ମାରି ଦେଇଥିବ ଯେ ଜୀବନ ସାରା ପିଲା ଘାଣ୍ଟି ହଉଥିବ। ଆରେ ପୁଅ, ଜାଣିଛୁ, ମୁଁ ଅମୁକ ସାରଙ୍କଠୁ ଅମୁକ ସାରଙ୍କୁ 5000 ଟଙ୍କା ଦେଇଥିଲି।
ଦେଇଥିଲି।
ଏ ସାର୍ ଏତେ ଟଙ୍କା ଦରମା ପାଉଛନ୍ତି, ପେନସନ ପାଉଛନ୍ତି, ମୋ ଟଙ୍କାଟା ସୁଝିଲେନି।
ତୁ ମନେ କରିକି ଆଣିବୁ।
ପିଲାମାନଙ୍କ କର୍ଣ୍ଣରେ ପଡିଲା, ଆରେ ଅମୁକ ସାର୍, ଆମ ରାୟ ସାର୍ ଏ ଗାଁରେ ବହୁ ପ୍ରସିଦ୍ଧ, ଏଠି ଅନେକ ଦିନ ହେଲାଣି ଚାକିରି କଲେଣି, କେତେ ଟଙ୍କା ତାଙ୍କର ଅଛି, କେତେ ଶିକ୍ଷିତ ଲୋକ, ଆମ ବାପାଙ୍କର 5000 ଟଙ୍କା ନେଇଥିଲେ ଯେ ରାୟ ସାର୍ ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ପିଲାମାନଙ୍କ ମନ ଭିତରେ ଆଜ୍ଞା ସେଇ ଗୋଟିକ ଗୁଞ୍ଜରିତ ହେଲା। ପିଲାମାନେ ଯେତେବେଳେ ରାୟ ସାର୍ଙ୍କୁ ଦେଖିଲେ, କହିଲେ ଏଇଟା ଭଲ ଲୋକ ନୁହଁ। କହିପାରୁନଥିବେ, କିନ୍ତୁ ମନେ ମନେ ଖାଲି ରାଗରେ ପ୍ରଚଣ୍ଡ ହଉଥିବେ। ତଥାପି କିଛି ଦିନ ଯିବ, ଜଣେ ପୁଅ ପଚାରିଲା, କହିଲା, ସାରେ, ପୁରା କଥା କହିଥାନ୍ତି।
କହିବି ତମକୁ।
ଗୋଟେ କଥା କହିଥାନ୍ତି। ସାରେ ପଚାରିଲେ, କଣ କହିବ କହୁନ? ନେଇନାହାନ୍ତି, କଣ କରିବି? ଏତିକି ପେନସନ ମିଳୁଛି, ସେ ପେନସନ ଟଙ୍କା ବଳୁଛି, ମାସକ ଖର୍ଚ୍ଚ ହେଇପାରୁନି। ମୁଁ କାହିଁ 5000 ଟଙ୍କା ତମ ବାପାଙ୍କଠୁ ନେବି? କିନ୍ତୁ ତଥାପି ପୁଅ କ୍ରୋଧରେ ପ୍ରଚଣ୍ଡ ହେଇଯିବ, କହିବ, ନା ନା, ଏମାନେ ହଉଛନ୍ତି ତାମସିକ ଲୋକ ଆଜ୍ଞା। ସଂସାରକୁ ଯିବେ, ତଥାପି ସଂସାର ପ୍ରତି ଲୋଭ ଛାଡିବନି, କଣ ଗୋଟେ ଲୀଳା ଲଗେଇ ଦେଇକି ଯାଇଥିବେ। ମୋ ସନ୍ଥ ସମାଜ କହିବାର ତାତ୍ପର୍ଯ୍ୟ ଆପଣ ବିଚାର କରନ୍ତୁ। ବୋଲେ ଜୀବନର ଲକ୍ଷ୍ୟ ସେଇଆ। ଆଜି ଆପଣ ମାନଙ୍କ ପାଇଁ ଗଣକବି ଗଣ ବୈଷ୍ଣବ ପାଣି କହିଲେ, ବୋଲେ ହେ ଜୀବ, ଏ ସଂସାରରେ ଅଢେଇ ଦିନକୁ ବଡେଇ ନକର, ହେଜ ବୁଝ, ଏଠି ତୋର ଭଡା ଘର। ଆମେ ସମସ୍ତେ ଭଡା ଘରେ ଅଛେ, ତେଣୁ ଏଠି ବଡେଇ କରିବାର ଆବଶ୍ୟକତା ନାହିଁ। ଯୋଉମାନେ ବଡେଇ କରିଛନ୍ତି, ପଛରେ ଆସିକି ସେମାନେ ଆଗେ ଯାଇଛନ୍ତି। ତେଣୁ ସଂସାରରେ ଆମକୁ ମାନବ ହେବାକୁ ପଡିବ। ଭାବିଲେ ଅଭିରାମ କହିଲେ, ମାନବ